ନମ୍ବର ଜୋନ୍ରେ ହେବାକୁ ଥିବା ଜିଲ୍ଲା ପରିଷଦ ଉପନିର୍ବାଚନ ପ୍ରାର୍ଥୀ ନାମ ଘୋଷଣା କଲା ବିଜେଡି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ବାଲେଶ୍ୱର ଜିଲ୍ଲା 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡିର ପ୍ରାର୍ଥୀ ଭାବରେ ବସ୍ତାର ବରିଷ୍ଠ ବିଜେଡି ନେତା ମହାଦେବ ଦାସଙ୍କ ନାମ ଘୋଷଣା କଲେ ବିଜେଡି ଦଳ। ଆଜି ବସ୍ତା ବ୍ଲକ ବିଜେଡି ସଭାପତି ଅନିଲ ମହାନ୍ତିଙ୍କ ବାସଭବନରେ ଏକ ବୈଠକରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ମହାଦେବ ଦାସଙ୍କ ନାମ ଘୋଷଣା କରିଥିବା ବେଳେ ଦଳର ବରିଷ୍ଠ ନେତ୍ରୀ ସୁବାସିନୀ ଜେନା ସହିତ ବହୁ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବସ୍ତା ନିର୍ବାଚନ ମଣ୍ଡଳୀର ହେଡକ୍ୱାର୍ଟରର ଜୋନ୍ ହେଉଛି 15 ନମ୍ବର ଜିଲ୍ଲା ପରିଷଦ କ୍ଷେତ୍ର। ବସ୍ତା ବ୍ଲକ ବିଜେଡି ସଭାପତି ସ୍ୱର୍ଗତ ତ୍ରିଲୋଚନ ବେହେରା ଏହି 15 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଥିଲେ। ମାତ୍ର କରୋନାର ଶିକାର ହୋଇ ସ୍ୱର୍ଗତ ବେହେରା ମୃତ୍ୟୁବରଣ ପରେ ଜୋନ୍ରେ ଏବେ ଉପନିର୍ବାଚନ ହେବ। ନଅ ଗୋଟି ପଞ୍ଚାୟତକୁ ନେଇ ଏହି ଜୋନ୍ ବିଜେଡିର ଗଡ଼ ଅଟେ। ମାତ୍ର ଏଠାରେ ବିଜେପି ଓ କଂଗ୍ରେସ ତରଫରୁ ମଧ୍ୟ ଜୋରଦାର ଲଢ଼େଇ ହେବ। ତେବେ ବିଜେଡିର ପ୍ରାର୍ଥୀ ମହାଦେବ ଦାସ ଜଣେ ଟାଣୁଆ ନେତା ଓ ତୃଣମୂଳ ସ୍ତରୀୟ ନେତା ହୋଇଥିବାରୁ ବସ୍ତା ଅଞ୍ଚଳରେ ତାଙ୍କର ବେଶ୍ ଲୋକପ୍ରିୟତା ରହିଛି। ସେ ପୂର୍ବରୁ ଏହି ଜୋନ୍ରେ ଜିଲ୍ଲା ପରିଷଦ ଥିବା ସହିତ ଏବେ ତାଙ୍କ ସ୍ତ୍ରୀ ବସ୍ତା ବ୍ଲକର ଉପାଧ୍ୟକ୍ଷ ରହିଛନ୍ତି। ତେଣୁ ଲୋକଙ୍କ ସହିତ ଶ୍ରୀ ଦାସ ଥିବାରୁ ଚଳିତ ଥର ମଧ୍ୟ ଭୋଟର ତାଙ୍କୁ ଆଶୀର୍ବାଦ କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି।
ଟିକେ ପରିଚୟ ଦେବେ।
ମହାଦେବ ଦାସ, ବସ୍ତା।
ଆଜି 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉପନିର୍ବାଚନରେ ଆପଣଙ୍କ ନାଁ ଘୋଷଣା ହେଇଛି, କେତେ ଖୁସି ଅଛନ୍ତି? କ'ଣ ଦାୟିତ୍ୱବୋଧ ବଢ଼ିଲା?
ନା, ଖୁସି ତ ହେବା କଥା ନିଶ୍ଚିତ, ସେ ତୁଳନାରେ ଦାୟିତ୍ୱବୋଧ ମୋର ଅଧିକ ବଢ଼ିଲା। ମୁଁ ପ୍ରଥମେ ଆମର ମୋ ପ୍ରତି ଆସ୍ଥା ପ୍ରକଟ କରି ମୋତେ ବିଜୁ ଜନତା ଦଳ ଟିକେଟ୍ ଦେଇଥିବା ଯୋଗୁଁ ଆମର ସୁପ୍ରିମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ବିଧାୟକ ନିତ୍ୟାନନ୍ଦ ସାହୁ ତଥା ଆମର ଯେ ଏ ନିର୍ବାଚନ ମଣ୍ଡଳୀ ବୁଝୁଛନ୍ତି
ସଭାପତି ଯିଏ ଅଛନ୍ତି ଅନିଲ ବାବୁ।
ସଭାପତି ଅନିଲ ବାବୁ ଏବଂ ଆମର ଜଗତ ଏଠି ବୁଝୁଛନ୍ତି ସମ୍ମାନନୀୟ ସୁବାସିନୀ ଜେନା ମହୋଦୟ, ତତ୍ସଙ୍ଗେ ସଙ୍ଗେ ଚେୟାରମ୍ୟାନ୍ ଏବଂ ଆମ ଏ ବ୍ଲକରେ ସମସ୍ତ ନେତୃମଣ୍ଡଳୀମାନଙ୍କୁ ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏ ଜୋନ୍ରେ ଏ ବସ୍ତାରେ ସମସ୍ତଙ୍କ ସହିତ ମୁଁ ସୁଖ ଦୁଃଖର ସାଥୀ ହିସାବରେ କାର୍ଯ୍ୟ କରି ଆସୁଥିଲି। ବିଗତ ଦିନରେ ମୁଁ ଜିଲ୍ଲା ପରିଷଦ ଏଇ ଜୋନ୍ରେ ଥିଲି, ଏମ୍ପି ପ୍ରତିନିଧି ମଧ୍ୟ ଥିଲି ଏବଂ ବର୍ତ୍ତମାନ ମଧ୍ୟ ମୁଁ ବ୍ଲକର ଭାଇସ୍ ଚେୟାରମ୍ୟାନଙ୍କର ପ୍ରତିନିଧି ଅଛି। ତେଣୁ ସମସ୍ତଙ୍କ ସୁଖ ଦୁଃଖ ସହିତ ଏବଂ ସମସ୍ତ ଅସୁବିଧା ସମୟରେ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ସମସ୍ତଙ୍କ ପାଖରେ ଛିଡ଼ା ହେବା ପାଇଁ। ତେଣୁ ଆଜି ନିଶ୍ଚିତ ଭାବରେ ମୁଁ ଆସ୍ଥା ପ୍ରକଟ କରୁଛି, ସମସ୍ତେ ମାନେ ମୋ ଉପରେ ଆଶୀର୍ବାଦ ନିଶ୍ଚିତ ରଖିବେ ଏବଂ ବିଜୁ ଜନତା ଦଳ ଏଠି ବହୁ ଭୋଟରେ ବିଜୟୀ ହେବ।
ଆଜି 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ କାହାର ନାମ ଘୋଷଣା କରାଗଲା, ସେ ବାବଦରେ ଟିକେ କହିବେ।
ଶ୍ରୀଯୁକ୍ତ ମହାଦେବ ଦାସ, ତାଙ୍କୁ 15 ନମ୍ବରର ଉପନିର୍ବାଚନରେ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳରୁ ବିଧିବଦ୍ଧ ଭାବରେ ଘୋଷଣା କରାଗଲା।
ଏହାଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା, ବାଲେଶ୍ୱର ବିଜେଡି ଜିଲ୍ଲା ସଭାପତିଙ୍କ ସହିତ ଦଳ ତାଙ୍କ ଉପରେ ଆସ୍ଥା ରଖି ଟିକେଟ୍ ଦେଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆସନ୍ତା 5 ତାରିଖରେ ନୋମିନେସନ୍ ଓ 28 ତାରିଖରେ ମତଦାନ ହେବ। ତେବେ ପ୍ରାର୍ଥୀ ଘୋଷଣା ହେବା ପରେ ସ୍ଥାନୀୟ ଅଞ୍ଚଳର ରାଜନୀତି ଉଷୁମ ହେବାରେ ଲାଗିଛି। ବାଲେଶ୍ୱର ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।